ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ବାରମ୍ବାର ଅବହେଳିତ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅନେକ ସମୟରେ ହେବାକୁ ପଡୁଛି ଆକ୍ରୋଶର ଶିକାର। ପୁରୀରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ପରେ ଏବେ ପୁଣି କନ୍ଧମାଳ ଜିଲ୍ଲାରେ ଅନ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ଚତୁର୍ଥ ସ୍ତମ୍ଭର ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ସମ୍ପ୍ରତି କରୋନା ଭଳି ମହାମାରୀ ସମୟରେ ପ୍ରଶାସନର ସଚେତନତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ହେଉ କିମ୍ବା ପ୍ରଶାସନର ଅବହେଳାରେ ଅବହେଳିତ ସାଧାରଣ ଜନତାଙ୍କ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇବାର ଏକ ପ୍ରମୁଖ ମାଧ୍ୟମ ପାଲଟିଥିବା ସାମ୍ବାଦିକ ଆଜି ଅବହେଳିତ। ସରକାରଙ୍କ ସ୍ଥାଣୁ ନିୟମାବଳୀ ଆଜି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଶତ ପ୍ରଚେଷ୍ଟା କରୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ କନ୍ଧମାଳର ଏହି ସାମ୍ବାଦିକ ଆକ୍ରୋଶର ଶିକାର ହୋଇଛନ୍ତି। ସାମ୍ବାଦିକ ଜଣକ ହେଉଛନ୍ତି ଅଶୋକ ମିଶ୍ର। ସେ ଏକ ୱେବ୍ ଚ୍ୟାନେଲରେ କାର୍ଯ୍ୟରତ ଅଛନ୍ତି। ତେବେ ସାମ୍ବାଦିକ ଜଣକ ଏହି ଆକ୍ରୋଶର ଶିକାର ହେଇଛନ୍ତି ଜଣେ ପୋଲିସ କର୍ମଚାରୀଙ୍କ ନିକଟରୁ। ଶୁଣନ୍ତୁ, ଏହି ସାମ୍ବାଦିକ ଜଣକ ସମ୍ବାଦ ସଂଗ୍ରହ କରୁଥିବା ବେଳେ ପୋଲିସ ଏଏସ୍ଆଇ ତାଙ୍କୁ କିଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଏନେଇ ସେ କ'ଣ କହିଛନ୍ତି।
ରାତି 11ଟା 46 ମିନିଟ୍ରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ଯାଉଥିଲି। ଯେହେତୁ କିଛି ସନ୍ଧାନ ପାଇଲି ଯେ ଗଞ୍ଜେଇ ଫୁଲବାଣୀ ସହର ଦେଇ ଯାଉଛି, ତ ମୁଁ ସେଇ ଅନୁସାରେ ମୁଁ ସବୁ ଛକରେ ଜଗିଲି। ଜଗିଲା ପରେ ଠିକ୍ 11ଟା 46 ପରେ ପରେ ଗୋଟେ ଆମର ଯିଏ ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ, ସେ ସିଭିଲ୍ ଡ୍ରେସ୍ରେ ଆସିଲେ, ମୋ ସହିତ ଗୋଟେ ଯୁକ୍ତିତର୍କ ହେଲେ। ଆଉ ତାହାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ସେ ରେକର୍ଡ଼ିଂଟି କୌଣସି ଭାଇରାଲ୍ ହେଇପାରୁନାହିଁ, ମୋ ପାଖରେ ଅଛି। ତ ସେଥିପାଇଁ ସେ ଡ୍ରେସ୍ ପିନ୍ଧିକି ଆସିକି ମୋ ଚାବିଟାକୁ ଛଡ଼େଇଲେ। ଚାବି ଛଡ଼େଇକି ମୋତେ କହିଲେ, ତୁମକୁ କିଏ ପରମିସନ୍ ଦେଇଛି? ମୁଁ ଲେଟର୍ ଦେଖେଇଲି। ଲେଟର୍ ସହିତ I card ସହିତ ମୋର ସବୁ ଜିନିଷ ଦେଖିଲା ପରେ ସେ କହିଲେ, ମୁଁ କଲେକ୍ଟରକୁ ଜାଣିନାହିଁ, କେଉଁ ଲେଟର୍ ଜାଣିନାହିଁ, କେଉଁ ଡିପିଆର୍, କେଉଁ ଏସ୍ପିକୁ ମୁଁ ଜାଣିନାହିଁ। ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ କହିଲେ ଯେ କେଉଁ କନ୍ଧମାଳ ଜିଲ୍ଲାର ସାମ୍ବାଦିକ, ମାନେ ଅସଭ୍ୟ ଭାଷାରେ କହିଲେ। ତାର ରେକର୍ଡ଼ିଂ ମୋ ପାଖରେ ଅଛି, ମୋର କିଛି କରିପାରିବେ ନାହିଁ। ଆଉ କେଉଁ ଏସ୍ପି ମଧ୍ୟ ମୋର କିଛି କରି ଅଭଦ୍ର ଭାଷାରେ କହିଲେ, ମୋର କଲେକ୍ଟର ମଧ୍ୟ କିଛି କରିପାରିବେ ନାହିଁ, ମୋର କୌଣସି ଅଫିସର, SDPO, IIC ମଧ୍ୟ କିଛି କରିପାରିବେ ନାହିଁ। ଓଡ଼ିଶା ସରକାର ଯଦି ଗୋଟେ ଗଣମାଧ୍ୟମକୁ ଯୋଦ୍ଧା ହିସାବରେ କହିଛନ୍ତି, ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ ସିଏ କ'ଣ ଭୁଲିଗଲେ କି ଯେ ଗୋଟେ ଗଣମାଧ୍ୟମ କ'ଣ କରୁଛି? ଗୋଟେ ଏସ୍ଆଇ ମଦ୍ୟପାନ କରି ଆସିକି ଯଦି ଆମକୁ ବାର ବାର କହିବେ, ତାଙ୍କ ଷ୍ଟାଫ୍କୁ ଧରିକି ଯଦି କହିବେ, ଯଦି ଅଭଦ୍ର ଭାଷାରେ କହିବେ, ସାମ୍ବାଦିକମାନଙ୍କୁ ଯଦି ଗାଳି ଗୁଲଜ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାନି। ଯଦି ମୋ ମୋବାଇଲ ଛଡ଼େଇ ନେଇଥିଲେ, ମୁଁ ରେକର୍ଡ଼ିଂ ହିଁ କରିକି ଛାଡ଼ି ଦେଇଥିଲି, ସେ ମୋବାଇଲ ମୋର ଛଡ଼େଇ ନେଇଥିଲେ। ମୋର ଜିଲ୍ଲା ପ୍ରଶାସନକୁ ନିବେଦନ, ମୋର ଗଣମାଧ୍ୟମ ସାମ୍ବାଦିକକୁ ନିବେଦନ, ଯଦି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଦାୟିତ୍ୱ ଦେଇଛନ୍ତି, ତ ଏଇ ବ୍ୟକ୍ତି କେମିତି ଗୋଟେ ଗଣମାଧ୍ୟମକୁ ଏଇଭଳିଆ ଜିନିଷ ବ୍ୟବହାର କଲେ? ଦେଖିବାର କଥା, ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ସଂଘ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଜଣାପଡ଼ିବ।
ସୂଚନା ଅନୁସାରେ ସାମ୍ବାଦିକ ଅଶୋକ ରାତିରେ ଫୁଲବାଣୀ ସହରର ଲକଡାଉନର ସ୍ଥିତି ପରଖିବା ଲାଗି ସମ୍ବାଦ ସଂଗ୍ରହ କରୁଥିବା ବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ସୂଚନା ପାଇଥିଲେ। ଏହାପରେ ସେ ଏନେଇ ସନ୍ଧାନ ଜାରି କରିଥିଲେ। ଏନେଇ ଟାଉନ ଥାନା ଏଏସ୍ଆଇ ଦୀପକ ଶତପଥୀ ଘଟଣାସ୍ଥଳକୁ ଆସି ସାମ୍ବାଦିକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କୁ ଧକ୍କା ମାରିଥିବା ନେଇ ଅଭିଯୋଗ ହୋଇଛି।
ନା, କିଛି ହବନି।
ଶୁଣ, ଟାଉନ୍ ଥାନା କ'ଣ ହବ ନାହିଁ ମୋର କହିବାର
କିଏ ଦେଲା? ସବୁ ସାମ୍ବାଦିକ ମିଶ୍ର ବାବୁ ଶୁଣ, ମତେ ଆମ ଘରେ ଶିଖେଇଛନ୍ତି SDPO, IIC, SP, ଏ ଯୋଉ ସାମ୍ବାଦିକ, ଏମାନେ ହଉଛନ୍ତି ମୋର, ସେମାନେ କେହି ନୁହଁ।
ଆମେ ଜାଣିଛୁ।
ମୁଁ ଯଦି ଚାହିଁବି, ମୁଁ ଯଦି ଗୋଡେଇ ଗୋଡେଇ ବାଡେଇବି ସମସ୍ତଙ୍କୁ ପାଗଳା ଭଳିଆ। ମୋର ଡିପାର୍ଟମେଣ୍ଟରେ ଆମର ବଡ ଅଧିକାରୀ ହଉଛନ୍ତି। ରେକର୍ଡିଂ କରୁନ, ମୁଁ କହିଦେବି। ତମେ କିଏ? ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ମୁଁ ତ ନେଇନି।
ନେଇଛନ୍ତି, ପକେଟ ଦେଖିବା।
ନାଇଁ।
ଦେଖିବା, ପକେଟ କାଢନ୍ତୁ।
ଦେଖ।
ସିସି କ୍ୟାମେରା ଲାଗିଛି।
ଦେଖ।
ହଁ, ଦେଖନ୍ତୁ, କାଢନ୍ତୁ, କାଢନ୍ତୁ।
ରାଗିଲ?
ହଁ, କିଛି ନା, ମୋ ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଦିଅନ୍ତୁ ଆଜ୍ଞା।
ତମେ ରାଗିଲ? ତମେ ରାଗିଲ?
କିଛି ନାହିଁ, ମୋ ରେକର୍ଡିଂ ସବୁ ହଉଛି। ମୋବାଇଲ ମୋର, ମୋ ମୋବାଇଲ ଦିଅନ୍ତୁ।
ତମେ ରାଗିଲ?
ରାଗୁ ନୁହେଁ, ମୋ ମୋବାଇଲ, ଆପଣଙ୍କ ଡ୍ରେସରେ ଅଛନ୍ତି, ମୋ ମୋବାଇଲ ଛଡ଼େଇବା ପାଇଁ ଆପଣ କିଏ?
ତମେ ରାଗିଲ?
ଆପଣ ବିନା ଡ୍ରେସରେ ଆସି ମୋ ମୋବାଇଲ ଧରିକି ରହୁଛନ୍ତି, ଜବତ କରୁଛନ୍ତି, ଜବରଦସ୍ତ ନେଉଛନ୍ତି। ଆପଣ ଦିଅନ୍ତୁ।
କିଏ କହିଲା?
ଆପଣ ନେଇଛନ୍ତି ମୋବାଇଲ ଆଜ୍ଞା, କ୍ୟାମେରା ଲାଗିଛି।
ହଁ, ଲାଗୁ।
କ୍ୟାମେରା ଏଇଠି ଲାଗିଛି କି?
ହଁ, ଲାଗିଛି ଏଠି କ୍ୟାମେରା।
କ୍ୟାମେରା, ଆପଣ ମୋବାଇଲ ନେଇଛନ୍ତି ମୋର ଛଡ଼େଇକି।
ମନା କରୁନି।
ଗାଡ଼ିରେ ବସିକି ଆପଣ ମୋବାଇଲ ନେଇଛନ୍ତି। ମୋବାଇଲ ଆପଣ ଭଲରେ ମୁଁ କହିଲେ ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଆଜ୍ଞା। ଶୁଣନ୍ତୁ, ହଁ।
ଶୁଣ, ମୁଁ ଚୋର ନୁହଁ।
ହଁ, ମୋ ମୋବାଇଲ ଦିଅନ୍ତୁ।
ମୋ କଥା ମୁଁ ଚୋର ନୁହଁ।
ଆପଣ ମୋବାଇଲ ଦିଅନ୍ତୁ ନହେଲେ। ମୋ ମୋବାଇଲ ମୋବାଇଲ ରଖିବେ ତ?
ମୋ ମୋବାଇଲ ନାଇଁ।
ରଖିବେ ତ?
ନାଇଁ।
ରଖନ୍ତୁ।
ଏନେଇ ସାମ୍ବାଦିକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଓ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଏସ୍ଆଇଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଡକ୍ଟର ଅରୂପ ଜେନା ଓ ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ତୀବ୍ର ନିନ୍ଦା କରିବା ସହିତ ଦୁର୍ବ୍ୟବହାରକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଏ ବାବଦରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, freetospeak.in।